ଜୀବନ।
ମୋ ପାଇଁ ଚାହିଁଲୁ ଘରେ ତୋର ଶକ୍ତି ନୁହେଁ ତୁଇ। ଦେଖ ବିଭୀଷଣ, ଦେଖ ଅଙ୍ଗଦ ସୁଷେଣ, ଦେଖ ହନୁମାନ, ଭୟଙ୍କର ଏକ ବାଣୀ ବକ୍ଷ ପରେ ହୋଇଅଛି ଯୁଦ୍ଧ। ଯଥା ଶୀଘ୍ର, ଯଥା ଶୀଘ୍ର ବକ୍ଷ ଦିଅ ପାରିର।
ସକଳ ବାନରେ ଶକ୍ତିକୁ ପାରିଲେ।
ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେଉଁ ରୂପେ ଆସିଥିଲୁ, ସେହିପରି ମୁଇଁ ଘୋଡ଼ା ପିଠା ଯିବି। କିପରି ଅଯୋଧ୍ୟା ଫେରିବି ଘୋଡ଼ା ପିଠା। ଏବେ ଯିବି ମାତାଙ୍କର ଆଗେ କି କହିବି? ସୁମିତ୍ରା ଦେବୀଙ୍କୁ ଅମା କି ବୋଲି ବୁଝିବି? ତୁମର ଶୁଣି ଜୀବନ ନ ଧରି ଜନନୀ ତୁମର
ଶୁଣିବି। ତୋ ସଙ୍ଗରେ ପ୍ରାଣ ବିସର୍ଜିବି ଏହା ନ ଶୁଣିବି।
ସଖା ବିଭୀଷଣ, କୁହ ସଖା ମୋ ସଂଶୟ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ପ୍ରାଣର ପୁରାଣ ହେ। ଲକ୍ଷ୍ମଣ ବିଚ୍ଛନ୍ଦ କରରେ ରଘୁନନ୍ଦନ ଚିତ୍ତ ପାଇବା।
ଯାଅ ଜମେ ସୁଖେ ହେ।
ଏଠୁ ବହୁ ଦୂର ପୁଣି।
କାହିଁ ଗନ୍ଧମାର୍ଦନ ହେ, କିଏ କରିବ ଗମନ? ଜାଣିଲି ମଦନ ଆଉ ନ ବଞ୍ଚିବ ଏ ସାନ ଘନ, କି ପାଇ ପେଶିଲି ରାଗ।
ରଘୁରାଣ ହେ, ଯାଉଛି ମୁହିଁ ବିପ୍ର, ତୁମ୍ଭ କୃପା ବଳେ ଗନ୍ଧମାର୍ଦନ ହେ ରଘୁନନ୍ଦନ, ଏଠୁ ଆଣିବ ବହନ।
ଯାଇପାରିବୁ କି ହନୁ ହେ, ସତେ ରଖିବୁ ମୋ ତନୁ? କେନେ ରାତ୍ରେ ଯିବୁ ନ ଆସେ ମନୁରେ ପବନ ସୁତ ଔଷଧ ଗନ୍ଧମାର୍ଦନ।
ଅସମ୍ଭବ କିଛି ନାହିଁ ହେ, ତବ ପଦ ଧୂଳି ନେଇ ଯାଉଛି ମୁହିଁରେ ଭୋଗନ ପାଇବି ରଘୁନନ୍ଦନ ହୃଦୟ ବୀର ପବନ।
ପ୍ରଭୁ, ଏକ ରାତ୍ର ମଧ୍ୟରେ ହନୁ କାର୍ଯ୍ୟ କରିପାରିବେ ତାହା ଅସମ୍ଭବ ଲାଗୁଛି।
ହେ ମିତ୍ରବର, ଲକ୍ଷ୍ମଣକୁ କାନ୍ଧ କରି ଚାଲ ଯିବା ସୁବଳୟା ପରେ। ନିଶି ଦେବୀଙ୍କୁ ପ୍ରାର୍ଥନା କରିବି ସେଠାରେ। ଏକ ରାତ୍ର ହେଲେ ସାତ ରାତ୍ରି ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ। ହଁ, ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ।
ନିଶିଦେବକୁ କହ।
ଲାଗି ସହିଲୁ କଷଣ, ତୋର ଲାଗି ସହିଲୁ କଷଣ।